ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ।
ନମସ୍କାର, ମୁଁ ଭଟିମୁଣ୍ଡା ପଞ୍ଚାୟତରୁ ଅରୁଣ ସାହୁ ସରପଞ୍ଚ ପ୍ରାର୍ଥୀ ଭାବେ ଲଢ଼ୁଛି।
କ'ଣ କହିବେ ଆପଣ? ଭଟିମୁଣ୍ଡା ପଞ୍ଚାୟତର ତ ବହୁତ ଟାଣୁଆ ଟାଣୁଆ ନେତା ସବୁ ଛିଡ଼ା ହେଇଛନ୍ତି, ଆପଣ ପଞ୍ଚାୟତରେ ଲଢ଼ିବେ, କେତେ ଦୂର ସଫଳ ହେବେ?
ସଫଳ ତ ମୋର ସୁନିଶ୍ଚିତ, କାରଣ ମୋ ସପକ୍ଷରେ ଯେତିକି ଜନସାଧାରଣଙ୍କ ଆଶୀର୍ବାଦ ଅଛି ଗରିବ ଗୁରୁବାମାନଙ୍କର, ମୋର ସୁନିଶ୍ଚିତ ବିଜୟ। ମୁଁ ଏବେ ଏଇ 15 ବର୍ଷ ବିଷୟରେ, 15 ବର୍ଷରେ ଯେତିକି କାମ, ଯେତିକି ସରପଞ୍ଚ ଆସିଥିଲେ, ଆମ ଭଟିମୁଣ୍ଡାର ଜନସାଧାରଣ ମାନେ ଅସନ୍ତୋଷ ଅଛନ୍ତି। ମୁଁ ତାହାକୁ ସମାଧାନ କରିବା ପାଇଁକା ମୁଁ ମୋର ସ୍ୱାଧୀନ ପ୍ରାର୍ଥୀ ରୂପରେ ବାଛି ନେଇଛି ଏବଂ ମୋର ବିଜୟ ସୁନିଶ୍ଚିତ। ଭଟିମୁଣ୍ଡା ପଞ୍ଚାୟତର ସାଧାରଣ ଲୋକମାନଙ୍କର ନିହାତି ଅସୁବିଧା ରହିଛି। ରାସ୍ତାଘାଟ ତ ଯାହା ଅଛି ଅଛି, ଖରାପ ଅଛି ଅଛି, କାମ ହେଇପାରୁନି। ସାଧାରଣ ଲୋକମାନଙ୍କର କାର୍ଡ଼, ଭତ୍ତା, ଏବେ ବି ସୁଦ୍ଧା ଲୋକମାନଙ୍କର ଆଖିରୁ ଲୁହ ଝରୁଛି, କାର୍ଡ଼ ହେଇପାରୁନି, ଭତ୍ତା ବି ପାଇପାରୁନାହାନ୍ତି। ଏବଂ ଭତ୍ତା ରାଜନୀତି, ଭତ୍ତା ଆଉ କାର୍ଡ଼ ପାଇଁକା ରାଜନୀତି ଚାଲିଛି, କିନ୍ତୁ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ତା ଦେହରେ ବଡ଼ ଲୋକମାନେ ରାଜନୀତି କରୁଛନ୍ତି, ସାଧାରଣ ଲୋକମାନେ ତା ଦେହରେ ହଇରାଣ ହେଉଛନ୍ତି। ମୁଁ ଏହାକୁ ସମାଧାନ କରିବା ପାଇଁ ନିଶ୍ଚୟ ଦୃଢ଼ ପଦକ୍ଷେପ ନେଇଛି।
ଭଟିମୁଣ୍ଡା ଗ୍ରାମ ପଞ୍ଚାୟତ ଯଦି ଆପଣଙ୍କୁ ଭୋଟ ଦିଅନ୍ତି, ଆପଣ ଯଦି ବିଜୟ ଲାଭ କରନ୍ତି, ତାହେଲେ କ'ଣ ସମସ୍ୟାର ସମାଧାନ
ସମସ୍ୟାର ସମାଧାନ କ'ଣ କରିବି ନ କରିବି ପର କଥା। ମୁଁ ତ ସେମିତି କହିବିନି ଆ କରିବି ତା କରିବି, ମୋର ମିଛ ପ୍ରତିଶ୍ରୁତି ଦେବାର ଆବଶ୍ୟକତା ନାହିଁ। କିନ୍ତୁ ସରକାରୀ ସୁବିଧା ଯାହା ଆସିବ ମୁଁ ଜନସାଧାରଣ ପାଖରେ ନିଶ୍ଚୟ ପହଞ୍ଚେଇବି, ଏଇଟା ମୋର ବିଶ୍ୱାସ।